କୁଳଡିହା ଅଭୟାରଣ୍ୟରେ ରେଞ୍ଜରଙ୍କ ଖୋଲାଖୋଲି ଆଇନ ଉଲଂଘନ। ଜଙ୍ଗଲରେ ଚାଲିଲା ବନ ଦେବୀଙ୍କ ପୂଜାର୍ଚ୍ଚନା। ଅଭୟାରଣ୍ୟକୁ ପ୍ରବେଶ ନିଷେଧ ଥିବାବେଳେ ଶତାଧିକ ଲୋକଙ୍କ ଗହଣରେ ବାଜା ବାଣ ସହିତ ମହାଆଡମ୍ବରରେ ରେଞ୍ଜର ଅନନ୍ତ ଜେନା କଲେ ପୂଜାର୍ଚ୍ଚନା। ଏପରିକି କାର ଏବଂ ଜିପ୍ରେ ଲୋକଙ୍କୁ ଜଙ୍ଗଲ ଭିତରକୁ ନେଇଥିଲେ। ଆଉ ସନ୍ଦେହ କରାଯାଉଛି, ବନ ବିଭାଗର ଏଭଳି ଅବହେଳାର ସୁଯୋଗ ନେଇ ଦନ୍ତା ଶିକାର କରିଦେଲେ ଶିକାରୀ। ପ୍ରଶ୍ନ ଉଠୁଛି, ଜଙ୍ଗଲ ଭିତରକୁ ଗାଡ଼ିରେ ଲୋକ ନେଇ ପୂଜାର୍ଚ୍ଚନା କରିବାକୁ କିଏ ଦେଲା ଅନୁମତି? ରେଞ୍ଜରଙ୍କୁ ଜଣାନଥିଲା କି ଆଇନ କାନୁନ, ନା ସବୁ ଜାଣି ନିଜକୁ ସର୍ବେସର୍ବା ଭାବିନେଲେ ରେଞ୍ଜର ଅନନ୍ତ ଜେନା? ଏନେଇ ଖବର ସାମ୍ନାକୁ ଆସିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଡିଏଫ୍ଓ। ଉଭୟ ପୂଜାର୍ଚ୍ଚନା ଓ ହାତୀ ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ସେଟା କଣ ଅଛି ଯେ ଆକ୍ଚୁଆଲି ମୁଁ ଆଜି ଗୋଟେ ମିଟିଂ ପାଇଁ ଗୋଟେ ଆସିଥିଲି ଏଠି, ଗୋଟେ ଲିଗାଲ କାମ ବି ଥିଲା, ଭୁବନେଶ୍ୱର ଆସିଥିଲି ଆଜି। କଣ ଅଛି ଟିକେ ଆପଣ କହୁଛନ୍ତି ଆପଣଙ୍କ ପାଖରେ ଫଟୋ କିଛି ଅଛି, ଟିକେ ଦିଅନ୍ତୁ। ଆଉ କିଛି ଡେଫିନେଟଲି ଅଗର କିଛି ଭୁଲ ଭାଲ କିଛି ଥିବ, ଡେଫିନେଟଲି ଆକ୍ସନ ହବ, କଣ ପାଇଁ ହବନି? ସେଇଟା ତ ଅଗର କିଛି ଥିବ ତ ଆପଣ ଯଦି ମତେ ପଠାଇଥିବେ, ମୁଁ ଇନକ୍ୱାରି କରିଦେବି।